ନମସ୍କାର ଦର୍ଶକ ବନ୍ଧୁ, ଏ ମିଡ଼ିଆ 24 ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଶୁଭଶ୍ରୀ। ପେଟ୍ରୋଲ ପମ୍ପରେ ଘୋଟାଲା, ତେଲ ବଦଳରେ ବିକୁଛନ୍ତି ପାଣି। ପେଟ୍ରୋଲ ଦର 100 ଛୁଇଁଲାଣି। ଏମିତି ସ୍ଥିତିରେ ପୁଣି ଗ୍ରାହକଙ୍କ ଠାରୁ ଲୁଟ୍ ହେଉଛି। ବରମୁଣ୍ଡା ପେଟ୍ରୋଲ ପମ୍ପ କର୍ମଚାରୀ ଟଙ୍କା ଗଣି ନେଉଛନ୍ତି, ହେଲେ ଦେଉଛନ୍ତି ପାଣି। ପେଟ୍ରୋଲ ଅଧାକୁ ପାଣି ଅଧା। 100 ଛୁଇଁଲାଣି ପେଟ୍ରୋଲ ଦର। ରାଜଧାନୀରେ ତେଲ ଦେବା ନାଁରେ ଲୁଟ୍ ହେଉଥିବା ଅଭିଯୋଗ। ଏ ଦୃଶ୍ୟ ହେଉଛି ବରମୁଣ୍ଡା ପେଟ୍ରୋଲ ପମ୍ପର। ଏଠାରେ ତେଲ ଅଧାକୁ ପାଣି ଅଧା ମିଳୁଥିବା ହେଉଛି ଅଭିଯୋଗ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।